ବନ୍ଦେ ମାତରମ୍। ଜନ୍ମଭୂମିର ଏ ବୋଧେ ଚତୁର୍ଥ ପିରିୟଡ଼ ମୋର। ଏପର୍ଯ୍ୟନ୍ତ ଆମେ ଯାହା ଦେଖିଲୁ, ତାର ଟିକେ ପୂର୍ବାଭାସ ଆଡ଼କୁ ଯିବା। ଲେଖକଙ୍କର ମୁଖ୍ୟ ଯୋଉଟା, ସେ କଥା ହିଁ ମୁଁ କହିବି। ମୁଖ୍ୟତଃ ଜନ୍ମଭୂମି ଠାରୁ ବିଚ୍ଛିନ୍ନ ହୋଇ ପଡ଼ିବାର ଯେଉଁ ଦୁଃଖ, ଯେଉଁ ଗ୍ଲାନି, ତାହାକୁ ଏପର୍ଯ୍ୟନ୍ତ ଲେଖକ ବ୍ୟକ୍ତ କରୁଛନ୍ତି ଏବଂ ଏ ଗ୍ଲାନି ସବୁ ସଚେତନ ଶିକ୍ଷିତ ସମାଜର ବୋଲି ସେ କହିବାକୁ ଚେଷ୍ଟା କରୁଛନ୍ତି। ଏଠି ଆମେ ଗୋଟେ ଦିଗକୁ ଟିକେ ଦୃଷ୍ଟିପାତ କରିବା ଯେ ମଣିଷ ଯଦି ପ୍ରକୃତରେ ଶିକ୍ଷିତ, ଭଲ ଆଉ ଭେଲ, ଭୁଲ ଆଉ ଠିକ, ଏହାର ବିଚାର ସେ ନିଶ୍ଚିତ ଭାବରେ କରିପାରିବା କଥା। ହଁ, ପଶୁ ହେଲେ ଅଲଗା କଥା, ଜଡ଼ ହେଲେ ଅଲଗା କଥା, ନିର୍ବେଦ ହେଲେ ଅଲଗା କଥା। କିନ୍ତୁ ଯଦି ମଣିଷ ପ୍ରକୃତରେ ଶିକ୍ଷିତ, ତାହେଲେ କେଉଁଠି ଠିକ, ଅନ୍ତତଃ ପକ୍ଷେ ଜନ୍ମଭୂମି ସହିତ ତାର ଯେଉଁ ଦାୟିତ୍ୱବୋଧତା ବା ତାର ଯେଉଁ ଉତ୍ତରଦାୟିତ୍ୱ ନିର୍ବାହ କରିବା କଥା, ଏ କ୍ଷେତ୍ରରେ ସେ ଭୁଲ ଠିକ କଥାଟି ନିଶ୍ଚିତ ଭାବରେ ଜାଣିପାରିବା କଥା। ତ କହିବାକୁ ଗଲେ ମଣିଷକୁ ତାର ବୁଦ୍ଧି ଦୃଷ୍ଟିରୁ, ତାର ଜ୍ଞାନ ଦୃଷ୍ଟିରୁ, ତାର ଯୁକ୍ତିବୋଧ ବା ଯୁକ୍ତିବାଦିତା ଦୃଷ୍ଟିରୁ ମଣିଷକୁ ଏକ ଯୁକ୍ତିବାଦୀ ଜୀବ ବୋଲି କୁହାଯାଏ। ସେ ପଶୁ ଭଳି ଯେକୌଣସି କଥାକୁ ପ୍ରକୃତିର ତାଡ଼ନାରେ ବା ପ୍ରକୃତିର ପ୍ରଭାବରେ ମାନି ନେଇପାରେ ନା, ଏମିତି କୁହାଯାଏ। କାରଣ ବିବର୍ତ୍ତନ ପ୍ରକ୍ରିୟାରେ ପ୍ରକୃତରେ ମଣିଷ ପାଖରେ ଗୋଟେ ଯୁକ୍ତିବୋଧ, ବିଚାରବୋଧ, ଠିକ ଭୁଲ, ନ୍ୟାୟ ଅନ୍ୟାୟ, ଉଚିତ ଅନୁଚିତ, ସାମାଜିକ ଅସାମାଜିକ ବ୍ୟାପାର, ଏସବୁ କଥା ଗୁଡ଼ାକ ସେ ବିଚାର କରିପାରେ, ତର୍ଜମା କରିପାରେ ଏବଂ ପୁଣି ନିଜର ବୌଦ୍ଧିକତାକୁ ପ୍ରୟୋଗ କରି ଠିକଟାକୁ ବି ସେ ଗ୍ରହଣ କରିପାରେ। ତ ଏ ମନନଶୀଳ ମଣିଷର ଏ ସ୍ୱାତନ୍ତ୍ର୍ୟକୁ ଦେଖି ଅନେକ କହନ୍ତି ଯେ ମଣିଷ ହେଉଛି ଗୋଟେ ଯୁକ୍ତିବାଦୀ ଜୀବ। କିନ୍ତୁ ପ୍ରଶ୍ନ ଉଠୁଛି, ସଦାବେଳେ ସେ କଣ ତାର ଯୁକ୍ତିବାଦିତାକୁ କାର୍ଯ୍ୟରେ ଆଣେ, ନା ଅନେକ ପରିମାଣରେ ସେ ତାକୁ ଯୋଉଟା ସୁହାଉଛି ସେ କଥାକୁ ହିଁ ସେ ଗ୍ରହଣ କରେ, ବା ତାକୁ ଯୋଉଟା ସହଜିଆ ଲାଗିଲା, ସୁବିଧାଜନକ ଲାଗିଲା, ସେଟାକୁ ଗ୍ରହଣ କରେ? ଅଧିକନ୍ତୁ ଆମେ ଉତ୍ତରରେ ପାଇବା ଯେ ମଣିଷ ଯୁକ୍ତିବାଦୀ ହେଲେ ବି ପ୍ରାୟତଃ ମଣିଷ ଗତାନୁଗତିକତା କହିଲେ ଯାହା ପ୍ରାଚୀନ କାଳରୁ ଚଳି ଆସିଛି, ପାରମ୍ପରିକ, ସେ କଥାକୁ ହିଁ ପ୍ରାୟ ସହଜରେ ଗ୍ରହଣ କରି ନିଏ, କାରଣ ସେ ତାର ଦାସ ହେଇପଡ଼ିଛି। ଆମେ ବହୁ କ୍ଷେତ୍ରରେ ଦେଖୁ ଯେ ଆମେ ସମସ୍ତେ ପ୍ରାୟ ପାରମ୍ପରିକ ପ୍ରକ୍ରିୟାରେ ମଣିଷ ଯେମିତି ଚଳି ଆସିଛେ, ତାକୁ ହିଁ ଆମେ ବଞ୍ଚିବାର ଗୋଟେ ଆଧାର ରୂପେ ସଦାବେଳେ ଗ୍ରହଣ କରିନେଉ। ଏବଂ କଥା ପଡ଼ିଲେ ବି ଆମେ ଏମିତି, ଯଦି କିଏ ନୂତନ କିଛି କରିବାର ଦେଖାଗଲା କାହା ପାଖରେ, କୌଣସି ପିଲା ପାଖରେ କି କୌଣସି ଲୋକ ପାଖରେ ଯଦି କିଛି ହଟକେ କହିଲେ, କିଛି ଅସାଧାରଣ ବା ଅଗତାନୁଗତିକ ନୂତନ କିଛି କରିବାର ଯଦି ଦେଖାଗଲା, ତାହେଲେ ପ୍ରକାରାନ୍ତରେ ଆମେ ଦେଖୁ ସମଗ୍ର ସମାଜ ତା ଉପରେ ଫାଟି ପଡ଼ନ୍ତି, ତା ଉପରକୁ ଆକ୍ରମଣ କରନ୍ତି, ଆକ୍ରୋଶ ପ୍ରକାଶ କରନ୍ତି। ସେ କେମିତି ଏମିତି କରିପାରେ? ଇଏ ତ ବିଦ୍ରୋହ, ଇଏ ତ ବିପ୍ଳବାତ୍ମକ କାର୍ଯ୍ୟ ହେଲା, ଯାହା ଆଜି ପର୍ଯ୍ୟନ୍ତ ବାପା ଅଜା କି ବାପା ଜେଜେବାପା 14 ପୁରୁଷ କି 53 ପୁରୁଷ ଯୋଉ କାମଟି କରିନାହାନ୍ତି, ଇଏ ସେ କାମ କରିବ? ବଂଶ ପରମ୍ପରାକୁ ମାଟିରେ ମିଶେଇ ଦେଲା। ଇଏ ମୂର୍ଖ, ଇଏ ପାପୀ, ଏମିତି କହି ପ୍ରାୟ ଆମେ ତାକୁ ନିନ୍ଦା କରୁ। ଏଥିରୁ କ'ଣ ପ୍ରମାଣିତ ହେଉଛି ଯେ ମଣିଷ କ'ଣ ସତରେ ଯୁକ୍ତିବାଦୀ ଜୀବ ନା ଯାହା ପ୍ରଚଳିତ ତାକୁ ମାନି ଚଳେ ସେ? ଗାଲିଲିଓ ଯେତେବେଳେ ସୂଚେଇବାକୁ ଚେଷ୍ଟା କଲେ ଯେ ପୃଥିବୀ ଗତିଶୀଳ ଏବଂ ସୂର୍ଯ୍ୟ ସ୍ଥିର, ସେତେବେଳେ ସାଙ୍ଗେ ସାଙ୍ଗେ ଗୋଟେ ସମାଜ, ମୋ ନାଁ ନେବାକୁ ଚାହୁଁନି, ଗୋଟେ ସମାଜ, ଗୋଟେ ଗୋଷ୍ଠୀ, ଗୋଟେ ସମ୍ପ୍ରଦାୟ ପୁରାପୁରି ତାଙ୍କ ଉପରେ ଆକ୍ରମଣାତ୍ମକ ହେଇଗଲେ, ତାଙ୍କୁ ଜେଲରେ ପକେଇ ଦିଆଗଲା। କାହିଁକି ନା ସେ ଗୋଟେ ପାରମ୍ପରିକ ସତ୍ୟକୁ ଚ୍ୟାଲେଞ୍ଜ କରିଥିଲେ, ଆହ୍ୱାନ ଦେଇଥିଲେ, ଗୋଟେ ଧର୍ମ ଗ୍ରନ୍ଥକୁ ସେ ଚ୍ୟାଲେଞ୍ଜ କରିଥିଲେ, ତେଣୁ ତାଙ୍କୁ ଜେଲରେ ପକେଇ ଦିଆଗଲା। ଏହା ସୂଚେଇ ଦିଏ ଯେ ମଣିଷ ପ୍ରକୃତରେ ଯୁକ୍ତିବାଦୀ ନିଜକୁ କହିଲେ ବି ସେ ପ୍ରକୃତରେ ଯୁକ୍ତିବାଦୀ ନୁହେଁ। ବହୁ ପରିମାଣରେ ଦେଖିବାକୁ ଗଲେ ଲେଖକ କହିଲା ଭଳି ସେ ଗତାନୁଗତିକତାର ହିଁ ଦାସ। ଯାହା ଚଳି ଆସିଛି, ଯାହା ପ୍ରଚଳିତ, ଯାହା ପାରମ୍ପରିକ, ସେଇ ଉପାୟରେ ହିଁ ସେ ଗତି କରିବାକୁ ପସନ୍ଦ କରେ, ବଞ୍ଚିବାକୁ ପସନ୍ଦ କରେ। ପ୍ରଶ୍ନ ଉଠୁଛି, ଏକଥା ଲେଖକ ଏଠି କାହିଁକି କହିଲେ? କହିବାର କାରଣ ହେଉଛି ଯେ ଏବେ କୋଉ ପ୍ରକାର ପରମ୍ପରା ଚାଲିଛି ଆମେ ଦେଖିବା। ଏବେ ଗୋଟେ ପରମ୍ପରା ଚାଲିଛି ଯେ ଜଣେ ଶିକ୍ଷା ଗ୍ରହଣ କଲା ପରେ, ସ୍କୁଲ କଲେଜରୁ ଶିକ୍ଷା ଗ୍ରହଣ କଲା ପରେ ସିଏ ଚାକିରି କରିବ। ଚାକିରି କଲା ପରେ ଜୀବନଟା ସୁରକ୍ଷିତ ହେବ। ସୁରକ୍ଷିତ ହେଲା ପରେ ସେ ଆଉ ଗୋଟେ ପାଦ ଆଗକୁ ଯାଇ ବିବାହ କରିବ, ଘର ସଂସାର କରିବ, ପିଲାପିଲି ଜନ୍ମ କରିବ ଏବଂ ସଂସାରରେ ପ୍ରତିଷ୍ଠିତ ହେଇଗଲା ବୋଲି ନିଜକୁ ନିଜେ ଭାରି ସନ୍ତୁଷ୍ଟ ମନେ କରିବ। ଯିଏ ଏହା କରିପାରିଲା ନାହିଁ, ମନେକର ଭଲ ପଢ଼ିପାରିଲା ନାହିଁ କି ଯେକୌଣସି ପ୍ରକାର ଯେନତନ ପ୍ରକାରଣେ ମାର୍କ ଆଣିପାରିଲା ନାହିଁ କିମ୍ବା ଯେନତନ ପ୍ରକାରଣେ ସାର୍ଟିଫିକେଟ ଗୁଡ଼ାକ ପ୍ରଡ୍ୟୁସ କରି ଚାକିରି ପାଇପାରିଲା ନାହିଁ, ଦି ପଇସା ରୋଜଗାର କରିପାରିଲା ନାହିଁ, ଘରଟିଏ ତିଆରି କରିପାରିଲା ନାହିଁ, ତାହେଲେ ତାକୁ ଆମେ ଦେଖୁ ସମାଜ ତାକୁ ଗୋଟେ ପ୍ରଶ୍ନବାଚୀ ଦୃଷ୍ଟିରେ ଦେଖେ। ତାକୁ ଗୋଟେ କାପୁରୁଷ ଭାବରେ, ଜୀବନ ଯୁଦ୍ଧରେ ହାରି ଯାଇଥିବା ଗୋଟେ ଯୋଦ୍ଧା ହିସାବରେ ତାକୁ ଦେଖେ, ଯିଏକି ଜୀବନରେ କିଛି ବି କରିପାରିଲା ନାହିଁ ଯେମିତି, ଏଇଭଳି ଭାବରେ ତାକୁ ଦେଖେ। ଖାଲି ଏଥିପାଇଁ ଯେ ସିଏ ନିଜ ଜୀବନକୁ କେମିତି ବଞ୍ଚିବ ତାକୁ ତାର ବୌଦ୍ଧିକତା ଦୃଷ୍ଟିରୁ ଯଦି ଲାଗିଲା ଯେ ସେ ଅର୍ଥ ସର୍ବସ୍ୱ ହୋଇ ବଞ୍ଚିବ ନାହିଁ, ସେ ନିହାତି ନୀତି ସର୍ବସ୍ୱ, ଆଧ୍ୟାତ୍ମିକ ସର୍ବସ୍ୱ ହୋଇ ବଞ୍ଚିବାକୁ ଚେଷ୍ଟା କରିବ, ତାହେଲେ ଅନ୍ୟମାନଙ୍କର କଥା ଦୂରରେ ଥାଉ, ପରିବାର ବର୍ଗ ତାକୁ ସେ ବାଟରେ ଯିବାକୁ ଦେବେ ନାହିଁ। ଆମେ ଏକଥା ପ୍ରାମାଣିକ ଭାବେ ସିଦ୍ଧାର୍ଥଙ୍କ ପାଖରେ ଦେଖିଛୁ। ସିଦ୍ଧାର୍ଥଙ୍କ ପାଖରେ ଯେତେବେଳେ ଲକ୍ଷଣ ସବୁ ଦେଖାଗଲା, ସେ ଏକ ବୃହତ୍ତର କିଛି କରିବା ପାଇଁ ନିବିଷ୍ଟ ଚିତ୍ତରେ ପ୍ରାୟ ରହୁଛନ୍ତି, ସେତେବେଳେ ଘର ଲୋକ ଭାବିଲେ ଯେ ଇଏ ଉଦାସୀନ ହେଇଯିବ, ତେଣୁ ତାକୁ ଚାଲ ଗୋଟେ ପାରମ୍ପରିକ ଛାଞ୍ଚ ଭିତରେ, ଢାଞ୍ଚା ଭିତରେ ତାକୁ ପକେଇଦେବା। ତେଣୁ ସେମାନେ ତାଙ୍କୁ ଯଶୋଧାରା ନାମ୍ନୀ ଜଣେ ରାଜକୁମାରୀଙ୍କ ସହିତ ବିବାହ କରେଇଦେଲେ। ଯଦି ଗୌତମ ବୁଦ୍ଧ ପ୍ରକୃତରେ ସେତିକି ବୌଦ୍ଧିକତା ଦୃଷ୍ଟିରୁ ସେତିକି ସ୍ୱତନ୍ତ୍ର ହେଇନଥାନ୍ତେ ଏବଂ ସେତିକି ଯୁକ୍ତିବାଦୀ ଯଦି ସେ ହେଇନଥାନ୍ତେ, ତାହେଲେ ହୁଏତ ସେ ସେମିତି ହିଁ ଗୋଟେ ସାଧାରଣ ରାଜା ଭାବରେ ଜୀବନ ନିର୍ବାହ କରି ମରିଯାଇଥାନ୍ତେ। କ୍ଷତି କ'ଣ ହେଇଥାନ୍ତା? କ୍ଷତି ହେଇଥାନ୍ତା ପୃଥିବୀରେ ଗୋଟେ ବୌଦ୍ଧ ସତ୍ୟ ବୋଲି ଯାହାକୁ କୁହାଯାଏ, ସେ ସତ୍ୟଟିଏ, ନିର୍ବାଣ ସତ୍ୟ ବୋଲି ଯାହାକୁ କୁହାଯାଏ, ସେ ସତ୍ୟଟିଏ ହୁଏତ ଲୁକାୟିତ ରହିଯାଇଥାନ୍ତା, ନହେଲେ ଆଉ ଗୋଟେ କେବେ ଗୋଟେ ବୁଦ୍ଧ ଜନ୍ମ ହେବା ପର୍ଯ୍ୟନ୍ତ ସିଏ ପଛକୁ ପଳେଇଥାନ୍ତା, ଏତିକି ହେଇଥାନ୍ତା। କିନ୍ତୁ କେହି ଜଣେ ସେ ଯୁକ୍ତିବାଦିତାକୁ ପ୍ରକାଶ କଲେ, ଗତାନୁଗତିକତାକୁ ଅତିକ୍ରମ କଲେ ବୋଲି ଆଜି ଗୋଟେ ବୌଦ୍ଧବାଦ ଆମେ ଦେଖିପାରୁଛୁ। ଏବଂ ପ୍ରାୟ ସବୁ କ୍ଷେତ୍ରରେ, ବିଜ୍ଞାନ ଗବେଷଣା ଆବିଷ୍କାର କଥା କୁହନ୍ତୁ, ଆମେ ଆମର ପ୍ରାଚୀନ କବି, ଲେଖକ, ଦାର୍ଶନିକ ଏମାନଙ୍କ କଥା ଯଦି ନେବା, ସମସ୍ତେ ପ୍ରାୟ ଗୋଟେ ଗତାନୁଗତିକତାକୁ ଅତିକ୍ରମ କରି ହିଁ କିଛି କରିଛନ୍ତି। ଗତାନୁଗତିକତା ଭିତରେ ପଡ଼ି କିଛି କରିହେବ ନାହିଁ। କିନ୍ତୁ ଲେଖକ ଯେମିତି କହିଲେ, ବହୁ ପରିମାଣରେ, ଅର୍ଥାତ୍ ବହୁ ଲୋକ, ଶତକଡ଼ା ହିସାବରେ ବି ଯଦି ଦେଖିବା, ତାହେଲେ ଅଧିକାଂଶ ଲୋକ ଗତାନୁଗତିକତାକୁ ଭଲ ପାଆନ୍ତି। ବନା ବନାୟା କହିଲେ ପୂର୍ବ ପ୍ରସ୍ତୁତ ରାସ୍ତାରେ ହିଁ ଯିବାକୁ ସେମାନେ ପସନ୍ଦ କରନ୍ତି। ତାଙ୍କ ପାଇଁ ସେ ରାସ୍ତାଟି କେତେ ଉପଯୁକ୍ତ ଅନୁପଯୁକ୍ତ ସେ କଥା ଚିନ୍ତା କରିବାର ନାହିଁ। ସମସ୍ତେ ମେଟ୍ରିକ ପାସ୍ ପରେ ସାଇନ୍ସ ପଢୁଛନ୍ତି, ଚାଲ ମୁଁ ବି ପଢିବି। +2 ସରିଲା ପରେ ସମସ୍ତେ ଦେଖୁଛନ୍ତି ଯେ ଇଞ୍ଜିନିୟରିଂ ଲାଇନରେ କ୍ୟାରିୟର ଅଛି କି IT ସେକ୍ଟରରେ କ୍ୟାରିୟର ଅଛି କି ମେଡିକାଲ ଲାଇନରେ, ଚାଲ। କିନ୍ତୁ ଚିନ୍ତା ବି କରା ହୁଏ ନାହିଁ, ଯଦି ପ୍ରକୃତରେ ମଣିଷ ଯୁକ୍ତିବାଦୀ, ତାହେଲେ ସେ ଯୁକ୍ତି ନିଶ୍ଚିତ ଭାବରେ ସାମ୍ନାରେ ଆସିବା କଥା, ଏ ସ୍ଥାନରେ ପ୍ରୟୋଗ ହେବା, ପ୍ରଯୁକ୍ତ ହେବା କଥା ଯେ ଏ ପିଲାଟି କଣ ପାଇଁ ଜନ୍ମ ହେଇଛି, ଏ ପିଲାଟିର ଜୀବନର ଉଦ୍ଦେଶ୍ୟ କଣ। କିନ୍ତୁ ସେ କଥା ହୁଏ ନାହିଁ। ମୁଁ ଖାଲି ଏକଥା ଏଥିପାଇଁ କହୁଛି ଯେ ଏହା ପ୍ରମାଣ କରିଦିଏ ଆମେ ହେଉଛୁ ଗତାନୁଗତିକତାର ଦାସ, ଆମେ ଯୁକ୍ତିବାଦୀ ନୁହଁ। କାରଣ ଆମେ ପରମ୍ପରା ହିସାବରେ, ପ୍ରଚଳିତ ପ୍ରଥା ହିସାବରେ ବଞ୍ଚିବାକୁ ପସନ୍ଦ କରୁ। ତାର ସୁନ୍ଦର ଉଦାହରଣଟିଏ ଲେଖକ ଦେବାକୁ ଚାହିଁଛନ୍ତି ଏଠି। ଆମ ସମାଜରେ ଆମେ ପ୍ରାୟ ସେମାନଙ୍କୁ ବଡ଼ ଲୋକ ବୋଲି କହୁ ଯେଉଁମାନେ ଆଭିଜାତ୍ୟ ପ୍ରଦର୍ଶନ କରନ୍ତି। ଆଭିଜାତ୍ୟ କହିଲେ ବଡ଼ ପଣିଆ, ବଡ଼ ଲୋକିଆ। ଏବଂ ଆମେ କେମିତି ଜାଣୁ ସେ ଲୋକଟା ବଡ଼ ବୋଲି? ଜଣଙ୍କର ଜ୍ଞାନ ତ ବାହାରକୁ ପ୍ରକାଶିତ ହୁଏ ନାହିଁ ସେ ପାଟି ନ ଖୋଲିବା ପର୍ଯ୍ୟନ୍ତ। ବାହାରୁ ତ ଜଣେ ଜଣା ପଡ଼େନି ଯେ ଜ୍ଞାନୀ ବୋଲି, କିନ୍ତୁ ବାହାରୁ ଜଣା ପଡ଼େ କ'ଣ ଭଲ ବଡ଼ ଲୋକଟି ହେଇଥିବ ବୋଲି। ତାର ବୁଟ୍ ସୁଟ୍, ତାର ପରିଧାନ, ତାର ଯେଉଁ ଗେଟଅପ୍, ଏ କଥାଟି ଦ୍ୱାରା ଆମେ ପ୍ରାୟତଃ ଜାଣୁ ଯେ ଏ ଲୋକଟା ଜ୍ଞାନୀ, ଏ ଲୋକଟା ଆଭିଜାତ୍ୟ ବୋଲି। ଜଣେ ଟାଇ ଫାଇ ପିନ୍ଧିଛି, ବୁଟ୍ ସୁଟ୍ ପିନ୍ଧିଛି, କୋଟ୍ ବ୍ଲେଜର ଲଗେଇଛି ଏବଂ ଟିପଟପ୍ ହେଇକିରି ବାହାରିଛି, ସେ ଚୋରଟିଏ ବି ହେଇଥାଉ, ଆମେ ସାଧାରଣତଃ ଅନୁମାନ କରୁ ବା ଭାବିନଉ ଯେ ଇଏ ଶିକ୍ଷିତ ଏବଂ ସମ୍ଭ୍ରାନ୍ତ ବ୍ୟକ୍ତିଟିଏ ହେଇଥିବ। ତାର ଠିକ ବିପରୀତ ଭାବରେ ଯଦି ଆମେ ଦେଖିବା ଯେ ସିଏ ସାଧା ସିଧା ସରଳ ଜୀବନଯାପନ କରୁଥିବେ, ଧୋତି ପାଇଜାମା ପିନ୍ଧୁଛନ୍ତି, ଚଟି ଖଣ୍ଡେ ପିନ୍ଧିଛନ୍ତି, ଚଟି ହଳେ ପିନ୍ଧିଛନ୍ତି, ତାହେଲେ ଆମକୁ ଲାଗିବ ଯେ ଲୋକଟା ନିହାତି ଗାଉଁଲିଆଟେ ହେଇଥିବ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ କ୍ଷେତ୍ରରେ ଅନେକ ବୁଦ୍ଧିଜୀବୀ ଏମିତି ଭୁଲ କରିଛନ୍ତି। ତ ଆମମାନେ ସାଧାରଣତଃ ଆଭିଜାତ୍ୟ କହିଲେ ବାହ୍ୟ ଚାକଚକ୍ୟ, ବାହ୍ୟ ପୋଷାକକୁ ହିଁ ବୁଝୁ। ଜ୍ଞାନ ଗାରିମା ଯେହେତୁ ବାହ୍ୟ ପରିପ୍ରକାଶ୍ୟ ନୁହେଁ, ତେଣୁ ତାକୁ ଆମେ ପଛରେ ରଖିଦଉ। ଆଚ୍ଛା, ଏବେ ମତେ ତମମାନେ କୁହ ଯେ ଗୋଟେ ଭଲ ଡ୍ରେସ୍ ପିନ୍ଧି ଜ୍ଞାନୀ ବୋଲି ଦେଖେଇ ହେବା, ଜ୍ଞାନ ଥାଉ ନଥାଉ ଜ୍ଞାନୀ ବୋଲି ଦେଖେଇ ହେବା, ଏବଂ ପ୍ରକୃତରେ ସାଧନା କରି ତପସ୍ୟା କରି, ଯେମିତି ଉପେନ୍ଦ୍ର ଭଞ୍ଜ 20 ବର୍ଷ ତପସ୍ୟା କରି କବିତ୍ୱ ଲାଭ କଲେ, ସେମିତି ବହୁ ସାଧନା କରି ଜ୍ଞାନ ଅର୍ଜନ କରି ଜ୍ଞାନୀ ହେବା, ଏ ଦୁଇଟା ଭିତରେ କୋଉଟା ସହଜ ଜିନିଷ? ଅବଭିୟସଲି ଜ୍ଞାନ ଥାଉ ନଥାଉ ପଛେ, କିନ୍ତୁ କୋଟିଏ ପକେଇ ଦେଇକିରି ଜ୍ଞାନୀ ଭଳି ଦେଖେଇ ହେବା, ଏଇଟା ସହଜ ଜିନିଷ। ତେଣୁ ମଣିଷ ସେ ଆଭିଜାତ୍ୟର ଚିହ୍ନ ସ୍ୱରୂପ ଯୋଉ ନେକଟାଇ ନିରର୍ଥକ, ତାର କିଛି ମୂଲ୍ୟ ହିଁ ନାହିଁ। ତାକୁ ନିରର୍ଥକ ଏଥିପାଇଁ କୁହାହେଇଛି, ତାର ଗୋଟେ ଆବଶ୍ୟକତା ବା ଅର୍ଥ ଆମର ଶୀତ ପ୍ରଧାନ ଦେଶ ଗୁଡାକରେ ରହିଛି। ଶୀତ ପ୍ରଧାନ ଦେଶ ଗୁଡ଼ିକରେ ଆମୂଳ ଚୂଳ ଘୋଡ଼େଇ ଘାଡ଼େଇ ହେଇ ରହିବାକୁ ପଡ଼େ ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ। ତେଣୁ ଗଳବନ୍ଧ ବା ନେକଟାଇ ସେମାନେ ବ୍ୟବହାର କରନ୍ତି।
କିନ୍ତୁ ଭାରତ ଏକ ଗ୍ରୀଷ୍ମ ପ୍ରଧାନ ଦେଶ। ଏଠି ମଣିଷ ଖୋଲା ଢିଲା ଜିନିଷ ପିନ୍ଧିବାକୁ ପସନ୍ଦ କରେ। ତେଣୁ ଆମର ପରିଧାନ ଭିତରେ ଧୋତି, କୁର୍ତ୍ତା ଏଗୁଡ଼ାକ ରହିଛି। କିନ୍ତୁ ସେଠି ବି ଆଭିଜାତ୍ୟ ପ୍ରଦର୍ଶନ ପାଇଁ ନେକଟାଇ ପିନ୍ଧି ଜଣେ ଜୀବନ ନିର୍ବାହ କରିବାର ଅର୍ଥ କ'ଣ ହେଇପାରେ? କେବଳ ଦେଖେଇ ହେବା, କେବଳ ଆଭିଜାତ୍ୟ, ଆଉ କିଛି ନୁହେଁ। ଯେ ନେକଟାଇଟେ ପିନ୍ଧିଥିଲେ, ଆମ ସ୍କୁଲର କଥା ମୁଁ କହିବି, ଯେତେବେଳେ ନେକଟାଇ ଉଠାଗଲା ଆମ ସ୍କୁଲରୁ, ବହୁତ ପ୍ୟାରେଣ୍ଟ ଅଭିଯୋଗ କଲେ ଯେ ପିଲାମାନେ ସେତେ ଡିସେଣ୍ଟ ଦେଖାଯାଉନାହାନ୍ତି, ପିଲା ଗୁଡ଼ାକ ସ୍ମାର୍ଟ ଲାଗୁନାହାନ୍ତି। ତାମାନେ ଗୋଟେ ନେକଟାଇ ପିଲାମାନଙ୍କର ସ୍ମାର୍ଟନେସକୁ ପ୍ରଦାନ କରେ, ସ୍ମାର୍ଟନେସକୁ ପ୍ରମାଣିତ କରେ। ତ ଏହା ସୂଚେଇ ଦଉଛି ଯେ ଆମେ କେବଳ ଆଭିଜାତ୍ୟର ଚିହ୍ନକୁ ଗ୍ରହଣ କରିବାକୁ ଚାହୁଁ, ପ୍ରକୃତ ଭାବରେ ଅନ୍ତଃକରଣରୁ, ଆଚାର ବିଚାରରୁ ଏବଂ ଚାଲିଚଳନରେ ଆଭିଜାତ୍ୟ ପ୍ରଦର୍ଶନ କରିବାକୁ ଚାହୁଁନା। ତେଣୁ ପ୍ରକାରାନ୍ତରେ କ'ଣ ହୁଏ? ଜଣେ କାୟକ୍ଳେଶ ନ ସହିବେ ବଡ଼ ଲୋକ ହେଇଗଲା। ତାମାନେ ଯିଏ ପରିଶ୍ରମ କରୁଛେ, ତାକୁ ସମାଜରେ ଆମେ ମଳିମୁଣ୍ଡିଆ ବୋଲି କହିଲୁ, ତଳ ଶ୍ରେଣୀର ଲୋକ ବୋଲି କହିଲୁ। ତାଙ୍କ ସହିତ ବ୍ୟବହାର ଆମେ ସମସ୍ତେ ନୀତିଦିନିଆ ଦେଖୁଛୁ। ଯେଉଁ ଡକ୍ଟର ଔଷଧ ନାଁରେ କିଏ ସେବା ନାଁରେ ଆମଠୁ ପଇସା, ହାଇ ପଇସା ଚାର୍ଜ କରୁଛି, ଯେଉଁ ଅଫିସର ମାନେ ଆମକୁ ଠକୁଛନ୍ତି, ଆମେ ସେମାନଙ୍କ ପାଖରେ ତ ହାତ ଯୋଡ଼ିକିରି ବାବୁ, ଆଜ୍ଞା ବୋଲି ସେମାନଙ୍କୁ ସମ୍ବୋଧନ କରୁଛୁ। କିନ୍ତୁ ଯେଉଁ ମାଳିଟି ତା ଜମିରେ କଠୋର ପରିଶ୍ରମ କରି, ନିଜେ ଅର୍ଜନ କରି, ନିଜେ ଫସଲ ଫଳେଇ ଆଣିଛି ବଜାରକୁ ବିକିବା ପାଇଁ, ଆମେ ତାକୁ ବେ ବା ତୁ ତା କରି ବ୍ୟବହାର କରୁ। ଅର୍ଥାତ୍ ଆମ ସମାଜରେ ଏମିତି ଗୋଟେ ପ୍ରଚଳନୀ ଆସିଯାଇଛି ଯେ ଯେଉଁମାନେ ଶାରୀରିକ ଶ୍ରମ କରୁଛନ୍ତି, ସେମାନେ ତଳ ଶ୍ରେଣୀର ବ୍ୟକ୍ତି, ସେମାନେ ଗାଉଁଲି ଲୋକ, ସେମାନେ ମଳିମୁଣ୍ଡିଆ ଲୋକ। ଅର୍ଥାତ୍ କାୟକ୍ଳେଶ ନ ସହିବା ହିଁ ହେଉଛି ବଡ଼ ଲୋକିଆ। ତେଣୁ ଯେଉଁମାନେ ଫୁଲା ଫୁଙ୍କିଆ ହେଇ, ଯେଉଁମାନେ କାମଧାମ ନ କରି ସମାଜରେ ତିଷ୍ଠିଛନ୍ତି ବା ଚଳୁଛନ୍ତି, ସେମାନେ ବଡ଼ ଲୋକ। ଯେଉଁମାନେ କାମ କରୁଛନ୍ତି, ସେମାନେ ଯେହେତୁ ନିଜକୁ ପ୍ରତିଷ୍ଠିତ କରିବାର ଜାଣିନାହାନ୍ତି, ତେଣୁ ସେମାନେ ମରୁଛନ୍ତି, ପରିଶ୍ରମ କରୁଛନ୍ତି ବୋଲି ଆମେ ଭାବୁ। ଯଦି ଏ ପ୍ରକାର ଗୋଟେ ଗତାନୁଗତିକ ଚିନ୍ତାଧାରା ସମାଜରେ ପ୍ରଚଳିତ ଥିବ, ତାହେଲେ କେମିତି ଜଣେ ପରିଶ୍ରମକୁ, ଜୀବନର କାୟକ୍ଳେଶ ସହି କଠୋର ଶ୍ରମ କରିବାକୁ କିଏ କାହିଁକି ଜୀବନର ବ୍ରତ ରୂପେ ଗ୍ରହଣ କରିବ? କିଏ କାହିଁକି ଶ୍ରମର ବାଟକୁ ଗ୍ରହଣ କରିବାକୁ ଯିବ? ତେଣୁ ଆଜିର ଭାରତରେ ଆମେ ଦେଖୁଛୁ, ସମସ୍ତେ ଯାହାକୁ ପଚାରିଲେ ସମସ୍ତେ କହିବେ ଯେ ବଡ଼ ହେଲେ କ'ଣ ହବ ନା ଇଞ୍ଜିନିୟର ହେବି, ଡାକ୍ତର ହେବି, ଅଫିସର ହେବି, ଆଇଏଏସ୍ ହେବି, ଓଏଏସ୍ ହେବି। ଯେମିତି ପୃଥିବୀ ବା ଭାରତ ବା ସମାଜ ଏମାନଙ୍କ ଦ୍ୱାରା ହିଁ ଚାଲିଛି। ହଁ, ଶ୍ରମଜୀବୀର, କୃଷକମାନଙ୍କର କୌଣସି ଭୂମିକା ହିଁ ନାହିଁ। କାହାରି ମୁହଁରୁ ଶୁଣିବାକୁ ମିଳେ ନାହିଁ ଯେ ମୁଁ କୃଷକଟିଏ ହେବି, ମୁଁ ସାଧାରଣ ଶିକ୍ଷକଟିଏ ହେବି, ମୁଁ ଗାଁରେ ରହି ପିଲାମାନଙ୍କର ଶିକ୍ଷାର ଦାୟିତ୍ୱ ନେବି। କେହି ବି କହନ୍ତି ନାହିଁ। ଆମର ଜାତିର ପିତା ଏ କଥାକୁ ମର୍ମେ ମର୍ମେ ହୃଦୟଙ୍ଗମ କରିଥିଲେ ଯେ କର୍ମରେ ବାଛ ବିଚାର ରହିବା ଉଚିତ ନୁହେଁ। ସବୁ କର୍ମକୁ ସମାନ ସୁଯୋଗ ବା ସୁବିଧା, ସମ୍ମାନ ଦିଆଯିବା ଉଚିତ। ତେଣୁ ସେ ଏକ କର୍ମ ପ୍ରଧାନ ଭାରତ ଗଢ଼ିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଦୁଃଖର କଥା, ସେ ଚିନ୍ତାଧାରାକୁ, ଗାନ୍ଧୀବାଦକୁ ଯେମିତି ପୋଥି ମଡ଼େଇ ଦିଆଗଲା, ସେମିତି ତାକୁ ଡୋର ବାନ୍ଧି ଦିଆଗଲା। ଯେଉଁ ଅର୍ଥନୀତି ତିଆରି କରାଗଲା ଭାରତରେ, ସେ ଅର୍ଥନୀତି ଆଭିଜାତ୍ୟ ପ୍ରବଣ ଅର୍ଥନୀତିଟି ଆମେ ତିଆରି କଲୁ। ଶ୍ରମ ଏବଂ ଗ୍ରାମ ପ୍ରଧାନ ଅର୍ଥନୀତି ଆମେ ତିଆରି କରିପାରିଲୁ ନାହିଁ। ତେଣୁ ଦେଖୁଛୁ ଯେ ସମାଜରେ କିଏ ବି ଆଜି ଆଉ ଶ୍ରମ କରିବାକୁ ନାରାଜ। ପାଠ ଦି ଅକ୍ଷର ପଢିଲେ, କହିଲେ ସମସ୍ତେ ଯେମିତି ହେଲେ ବି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ପ୍ରୟୋଗ କରି ଯେମିତି ହେଲେ ଚାକିରିଟିଏ ପାଇବାକୁ ହିଁ ଚେଷ୍ଟା କରନ୍ତି। ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଯେତେବେଳେ ପ୍ରିଟୋରିଆ ଜେଲରୁ ତାଙ୍କ ପୁଅ, ବଡ଼ ପୁଅ ଙ୍କୁ ଚିଠି ଲେଖିଥିଲେ, ରାମଦାସ ମୋହନଦାସ ଗାନ୍ଧୀଙ୍କୁ, ତାଙ୍କୁ ସେ ସେଥିରେ ଲେଖିଥିଲେ ଯେ ତୁ ଯଦି ଗୋଟେ ସଫଳ କୃଷକ ହେଇଯାଇପାରିବୁ, ତାହେଲେ ବାପା ହିସାବରେ ମୋ ଜୀବନ ଧନ୍ୟ ହେଲା ବୋଲି ମୁଁ ଅନୁମାନ କରିବି ବା ଅନୁଭବ କରିବି। ଆଜି କିଏ ଏମିତି ସାହସର ସହିତ ଏ କଥା କହିପାରେ? କହିପାରିବ? ଜମାରୁ ନୁହେଁ। କାରଣ ଆଜିର ସମାଜ ଶ୍ରମ ପ୍ରଧାନ ନୁହେଁ, ବରଂ ଶ୍ରମକୁ ସେ ହୀନ ଦୃଷ୍ଟିରେ ଦେଖେ। ଆଉ ଯେଉଁ ଦେଶରେ ଶ୍ରମକୁ ହୀନ ଦୃଷ୍ଟିରେ ଦେଖାଯିବ, କାୟକ୍ଲେଶ ନ ସହିବାକୁ ଯୋଉଠି ବଡ଼ ଲୋକିଆ ବୋଲି ବୁଝାଯିବ, ସେଇଠି ନ ଚାହିଁକିରି ବି ଜଣେ ଶିକ୍ଷିତ ହେଇଗଲା ପରେ କାହାକୁ ଛାଡ଼ିବ? ଶ୍ରମକୁ ଛାଡ଼ିବ ନା ନେକଟାଇକୁ ଛାଡ଼ିବ? ନିଶ୍ଚିତ ଭାବରେ ଶ୍ରମକୁ ହିଁ ଛାଡ଼ିବ। କାରଣ ନେକଟାଇ ପିନ୍ଧି ଯଦି ଜଣେ ବଡ଼ ଲୋକ ହେଇଯାଇପାରୁଛି, ଖାଲି ନେକଟାଇଟିଏ ପିନ୍ଧିଦେଲେ, ତାହେଲେ ସିଏ ଶ୍ରମ କରିକିରି କାହିଁକି ଲୋକମାନଙ୍କ ଦୃଷ୍ଟିରେ ହୀନ ହେବାକୁ ଯିବ, ତୁଚ୍ଛ ହେବାକୁ ଯିବ, ହୀନ ସମ୍ମାନିତ ହେବାକୁ ଯିବ? ଏହାର ବିରୁଦ୍ଧରେ କିଏ କେବେ ପ୍ରଶ୍ନ କରିଛି କିଏ? ନାହିଁ। ତେଣୁ ଲେଖକ ପ୍ରଥମେ କହିଲେ ଯେ ମଣିଷ ଯୁକ୍ତିବାଦୀ ଜୀବ ହେଇଥିଲେ ପ୍ରଶ୍ନ କରିଥାନ୍ତା। ସେ ଯେହେତୁ ଗତାନୁଗତିକ ପରମ୍ପରାର ଦାସ, ତେଣୁ ସେ ପ୍ରଶ୍ନ କରିବ ନାହିଁ, ତାକୁ ମାନି ଚାଲିବ। ବାପା ମାନୁଥିଲେ ପୁଅ ମାନିବ, ପୁଅ ମାନିଛି ତା ପୁଅ ମାନିବ। ଏମିତି ହେଇକିରି ତ ଗୋଟେ ଏମିତି କର୍ମକୁଣ୍ଠ, ପରିଶ୍ରମ ହୀନ, ବଳବୀର୍ଯ୍ୟହୀନ ଜାତି ହେଇଗଲା ଏ ଭାରତ ଜାତି। ସବୁ କିଛି ପାଇଁ ସେ ସରକାର ଉପରେ ନିର୍ଭର କରୁଛି, ସବୁ କିଛି ପାଇଁ ଆଉ କିଏ ଜଣେ କରିଦେବ। ଏହା ପଛରେ କେବଳ ଆଉ କେବଳ ଆଭିଜାତ୍ୟ ଏବଂ ଗତାନୁଗତିକତାର ଦାସତା ହିଁ ରହିଛି। ତେଣୁ ଲେଖକ କହୁଛନ୍ତି, ସମସ୍ତ ଶିକ୍ଷିତ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି। ବହୁତ ଅଛନ୍ତି ଯେଉଁମାନେ କାୟକ୍ଲେଶ ସହିପାରିବେ, ଗାଁରେ ରହିକିରି ଚାଷବାସ କରିପାରିବେ, ଖରା ବର୍ଷାରେ ସହି ପରିଶ୍ରମ କରିପାରିବେ। କିନ୍ତୁ ହବ କ'ଣ ସେଥିରେ? ସେମାନେ ପରିଶ୍ରମ କଲେ ଲୋକମାନେ ତାକୁ ମଳିମୁଣ୍ଡିଆ ବୋଲି କହିବେ, ତାକୁ ଅଶିକ୍ଷିତ ବୋଲି କହିବେ, ତାକୁ ଗାଉଁଲି ବୋଲି କହିବେ, ପ୍ରଶ୍ନ କରିବେ, ହଇରେ, ଏତେ ପାଠ ସାଠ ପଢି ତୁ ଶେଷକୁ ଚାଷବାସ କଲୁ, ହଁ, କାହିଁ ବେକାର ଏତେ ପଇସା ଖର୍ଚ୍ଚ କରି ପାଠ ପଢୁଥିଲୁ? କାହିଁ ବାପା ମାଙ୍କର ଅର୍ଥ ଶ୍ରାଦ୍ଧ କରୁଥିଲୁ? ତ ସମସ୍ତ ଶିକ୍ଷିତ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଚାହାନ୍ତି ଯେ ସମାଜରେ ସିଏ ଅଭିଜାତ ଶ୍ରେଣୀରେ, ଅର୍ଥାତ୍ ବଡ଼ ଲୋକଙ୍କ ମଧ୍ୟରେ ପରିଗଣିତ ହେଉ। ତେଣୁ ଯେହେତୁ ଶ୍ରମ ଛାଡ଼ି ହୁଏ, ସରି, ଆଭିଜାତ୍ୟ ଛାଡ଼ି ହୁଏ ନାହିଁ, ତେଣୁ ସେ ଶ୍ରମ ଛାଡ଼ିବାକୁ ହିଁ ବାଧ୍ୟ ହୁଏ। ତାପରେ ଆମ ଅର୍ଥନୀତିକୁ ଦେଖିଲେ, ଆମ ସମାଜକୁ ଦେଖିଲେ ଆଉ ଗୋଟେ ଜିନିଷ ବି ଆମେ ଦେଖୁ। ଏଠି କିଏ କେତେ ଜ୍ଞାନ ଅର୍ଜନ କରିଛି, କିଏ କେତେ ଅଭିଜ୍ଞତା ଅର୍ଜନ କରିଛି, ସେଟା ବଡ଼ କଥା ନୁହେଁ। ଏଠି କିଏ କେତେ ଧନ ଅର୍ଜନ କରିଛି। ଆମମାନେ କହୁଛୁ ଯେ ଭାରତର ଲୋକମାନଙ୍କର ଜୀବନଯାପନର ପ୍ରଣାଳୀ ଥିଲା ସରଳ ଜୀବନ, ଉଚ୍ଚ ବିଚାର, ଆମମାନଙ୍କର ଆଇଡିଓଲୋଜି, ଆମମାନଙ୍କର ଆଦର୍ଶ ଥିଲା କୁଆଡ଼େ। କିନ୍ତୁ ଏବେ ସେମିତି ନାହିଁ। ଏବେ ମଣିଷର ମୂଲ୍ୟ, ଏବେ ମଣିଷର ମହାନତା ତାର ଘରର ଉଚ୍ଚତାରୁ ଜଣାପଡ଼େ, ତାର ବ୍ୟାଙ୍କ ବାଲାନ୍ସରୁ ଜଣାପଡ଼େ, ତା ଚାକିରିର, ତା ପଦପଦବୀର ମହାନତାରୁ ବା ମହତ୍ଵରୁ, ମୂଲ୍ୟରୁ ଜଣାପଡ଼େ। ଯଦି ପକେଟରେ ପଇସା ନାହିଁ, ଯଦି ଜଣେ ଘରଟିଏ କରିପାରି ନାହିଁ, ସଚ୍ଚୋଟ ଉପାୟରେ ବଞ୍ଚିଛି, ଅଥଚ ଏତିକି ଯଦି କରିପାରି ନାହିଁ, ତାହେଲେ ଲୋକମାନେ ତାକୁ ସମାଜରେ ପରାଜିତ ଯୋଦ୍ଧା ହିସାବରେ ଦେଖନ୍ତି। କିନ୍ତୁ ଅପରପକ୍ଷରେ ଚୋରି କରି ହେଉ, ଲାଞ୍ଚ ନେଇ ହେଉ, ମିଛ କହି ହେଉ, ଛଳନା କରି ହେଉ, ଶଠତା କରି ହେଉ, ଅନ୍ୟାୟ ଅନୀତି କରିକିରି ହେଉ, ଯେମିତି ହେଉ, ଜଣେ ଯଦି ପ୍ରଚୁର ଟଙ୍କା ଅର୍ଜନ କରିପାରିଛି, ବଡ଼ କୋଠା ତିଆରି କରିପାରିଛି, ତାହେଲେ ସମାଜରେ ତାକୁ ବଡ଼ ଲୋକ ହିସାବରେ ଦେଖନ୍ତି। ଏବଂ ଆମର ସମ୍ବିଧାନରେ ବି କୁହାହେଇଛି ଯେ ଜଣଙ୍କର ଅର୍ଜନର ଅଧିକାର ରହିଛି, ଅର୍ଥ ଉପାର୍ଜନର ଅଧିକାର ରହିଛି। ତେଣୁ କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବି ହେଇପାରେ, 50 ଲକ୍ଷ ଟଙ୍କା ବି ହେଇପାରେ, ଏଥିରେ ବାଛ ବିଚାର ନାହିଁ। ଏଥିରେ କୌଣସି ଆଇନର ବାଧା ନାହିଁ କିମ୍ବା ଧର୍ମ ବା ସମାଜର ନିନ୍ଦା ବି ନାହିଁ। ତେଣୁ ରୂଢ଼ି ବି କହେ, ପେଟ ପୋଷ ନାହିଁ ଦୋଷ। ଜଣେ ପେଟ ପୋଷିବା ପାଇଁ କିଛି ବି କରିପାରେ। ସେଥିପାଇଁ ଆଇନର ବାଧା, ଧର୍ମ ସମାଜର ନିନ୍ଦା ନାହିଁ। ତେଣୁ ଜଣେ ସମସ୍ତ ମାନବିକତାକୁ, ସମସ୍ତ ନୀତିକୁ ପଦଦଳିତ କରି କିଏ କେତେ ଟଙ୍କା ଅର୍ଜନ କରିପାରୁଛେ, ସେ ଦିଗରେ ହିଁ ସମସ୍ତେ ଅଣନିଶ୍ୱାସୀ ହିଁ ଧାଇଁଛନ୍ତି। ନୀତି ଦଳି ହେଇଯାଉ, ନ୍ୟାୟ ଦଳି ହେଇଯାଉ, ଆଦର୍ଶ ଚୁଲିକୁ ଯାଉ, ସମସ୍ତେ ଗୋଟେ ପ୍ରକାର ଆମେ ଦେଖୁଛୁ ଉର୍ଦ୍ଧ୍ୱ ଶ୍ୱାସରେ ଯେମିତି ଖାଲି ଧାଇଁଛନ୍ତି ଏ ଧନୀ ଦରିଦ୍ରର ବ୍ୟବଧାନକୁ ହ୍ରାସ କରିବା ପାଇଁ। ଗାନ୍ଧୀ ଏଇଭଳି ଭାବରେ ଧନୀ ଦରିଦ୍ର ବ୍ୟବଧାନ ହ୍ରାସ କରିବାକୁ ଚାହିଁନଥିଲେ କି ଆମର ସମ୍ବିଧାନର ଯେଉଁ ଲକ୍ଷ୍ୟ ରହିଛି, ଆମର ଯୋଜନା ହେଉଛି ଭାରତର ଏକ ଆର୍ଥନୈତିକ ବିଶେଷତ୍ୱ। ଆମ ଆର୍ଥନୈତିକ ଯୋଜନାର ଲକ୍ଷ୍ୟ ଯେଉଁ ରଖାହେଇଛି, ଧନୀ ଦରିଦ୍ର ମଧ୍ୟର ବ୍ୟବଧାନ ହ୍ରାସ ପାଇବ, ସମସ୍ତେ ସମାନ ସୁବିଧା, ସମାନ ଅଧିକାର ପାଇବେ, ସେ ମୌଳିକ ଅଧିକାର ଗୁଡ଼ିକ ସମାନ ଭାବରେ ପାଇବେ। ଏ ଯେଉଁ ଜିନିଷଟି ହେବା କଥା, ତାହା ହେଇପାରି ନାହିଁ। ବରଂ ଯିଏ ଅନ୍ୟାୟ ପଥରେ ଗତି କରି, ଅନ୍ୟାୟ କରି ଯେତେ ଧନ ଅର୍ଜନ କରିପାରିଲା, ସମାଜରେ ଜୀବନ ଯୁଦ୍ଧର ଦିଗ୍ବିଜୟୀ ବୀର ବୋଲି ତାକୁ ଗ୍ରହଣ କରାଯାଏ। ଅପରପକ୍ଷରେ ଯିଏ ସେଇଟା କରିପାରି ନାହିଁ, ତାକୁ ଲୋକମାନେ ଗୋଟେ ହୀନ ଦୃଷ୍ଟିରେ ଦେଖନ୍ତି, ଗୋଟେ ଅପଦାର୍ଥ ଭାବରେ ଦେଖନ୍ତି। ତାର ବୀରତ୍ୱ, ତାର ନାୟକତ୍ୱ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତି, ପ୍ରଶ୍ନ ଉଠାନ୍ତି। ତେଣୁ ଲେଖକ କହୁଛନ୍ତି, ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଜଣେ ଯଦି ଶ୍ରମ କରିବାକୁ ଚେଷ୍ଟା କଲା, ତାହେଲେ ସେ ଶ୍ରମ କରି ସମାଜରେ କିଛି ବି ଅର୍ଜନ କରିପାରିବ ନାହିଁ। ମୋର ମନେ ପଡୁଛି, କୋଉ ଏକ୍ଜାକ୍ଟ ମନେ ପଡୁନି, ବୋଧେ ତ୍ରିଶୂଲ କି କୋଉ ଫିଲ୍ମ ଅମିତାଭର, ସେଠି ସେ କହୁଛେ, ଅମିତାଭ କହୁଛେ, "साहब, मेहनत से तो झोपड़ी बनाई जा सकती है, महल नहीं।" ତ ଏଠି ବି ସେ କଥା ହିଁ କୁହାଯାଇଛି ଯେ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଶାରୀରିକ ଶ୍ରମରେ ଏ ଧନୀ ଦରିଦ୍ରର ବ୍ୟବଧାନକୁ ହ୍ରାସ କରାଯାଇ ପାରିବ ନାହିଁ। ଜଣକୁ ଯେକୌଣସି ଉପାୟରେ ଟଙ୍କା ଅର୍ଜନ କରିପାରିଲେ ହିଁ ଜଣେ ଏ ବ୍ୟବଧାନକୁ ସେ ହ୍ରାସ କରିପାରିବ। ଏପରି କ୍ଷେତ୍ରରେ ଜଣଙ୍କର ଶିକ୍ଷା, ଦୀକ୍ଷା, ନ୍ୟାୟ ବୁଦ୍ଧି, ଯୁକ୍ତିସଙ୍ଗତତା ଯାହା ବି କହୁନା କାହିଁକି, ସେ କ'ଣ ପାଇଁ ସେ ଚିନ୍ତା କରିବ? ସେ ଚିନ୍ତା କରିବ ସମାଜରେ କେମିତି ବଡ଼ ଲୋକ ହେବ ଏବଂ ସେ ବଡ଼ ଲୋକ ହେବାର ଉପାୟ ଯାହା ବି ହଉ। ସମାଜ ତ କହୁଛେ ଯିଏ ଯେତେ ଅର୍ଜନ କରିଛି ସେ ହିଁ ସେତେ ବଡ଼ ଲୋକ, ତାହେଲେ ସେ ଅର୍ଜନ କରିବ, ଉପାୟ ଯାହା ବି ହଉ। ତେଣୁ ଆଜି ନ୍ୟାୟ ନୀତି ସବୁ ନଷ୍ଟ, ବିଭ୍ରଷ୍ଟ। ତ ଇଏ ହେଉଛି ଆଜିର ଆର୍ଥନୀତିକ ଏବଂ ସାମାଜିକ ସ୍ଥିତି ଆମର। ତେଣୁ ଯୋଉଠୁ ଚାପ୍ଟର ଅଧ୍ୟାୟଟିକୁ, ଅର୍ଥାତ୍ ଅଂଶଟିକୁ ଯୋଉ ମୁଁ ଆରମ୍ଭ କରିଥିଲି, ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କୁହାଯାଏ, ତାହା ବିଲକୁଲ ନୁହେଁ। ତ ଏଠି ମୁଁ ଆଜି ମୋର ଆଲୋଚନାକୁ ସାରିବି। ମୁଁ ଜାଣିଛି ବହୁତ କମ୍ କମ୍ ଆଲୋଚନା ଅନ୍ତର୍ଭୁକ୍ତ କରୁଛେ, କାରଣ ଆମେ ହରିଡ଼ରେ ନାହୁଁ, ଆମେ କୌଣସି ରେପିଡନେସରେ ନାହୁଁ, ଦୌଡ଼ରେ ନାହୁଁ। ଆମ ପାଖରେ ସମୟ ଅଛି, ଆମେ ଅଳ୍ପ ଅଳ୍ପ କରି ବୁଝିବାକୁ ଚେଷ୍ଟା କରିବା। କିନ୍ତୁ ଲେଖା ପଛରେ ଥିବା ଉଦ୍ଦେଶ୍ୟ, ତାର ଯେଉଁ ଆଭିମୁଖ୍ୟ, ତାର ଯେଉଁ ଲକ୍ଷ୍ୟ ବା ଆବେଦନ, ଅପିଲ, ତାକୁ ଗ୍ରହଣ କରିବାକୁ ଆମେ ଚେଷ୍ଟା କରିବା। ଅନ୍ତତଃ ପକ୍ଷେ ଶିକ୍ଷିତ ହେବାର, ଯୁକ୍ତିବାଦୀ ହେବାର ଯେଉଁ ମୌଳିକତା ଭଗବାନ ଆମକୁ ଦେଇଛନ୍ତି, ଈଶ୍ୱର ଆମକୁ ଦେଇଛନ୍ତି, ତାକୁ ପ୍ରୟୋଗ କରିବାକୁ ଚେଷ୍ଟା କରିବା। ଏମିତି ପଶୁମାନଙ୍କ ଭଳି ବୁଦ୍ଧି ବିବେକ ହୀନ ଜୀବ ଭଳି ଯାହା ସମସ୍ତେ କରୁଛନ୍ତି ବା ଯୋଉଟାକୁ ସମସ୍ତେ ଠିକ ବୋଲି ଦର୍ଶାଇ ଦେଇଛନ୍ତି, ସେ କଥାଟିକୁ କେବଳ ଗ୍ରହଣ କରିବା, ସେମିତି ହେବା ନାହିଁ। ପ୍ରକୃତରେ ଯୋଉଟା ଠିକ, ଯୋଉଟା ସତ୍ୟ ସାପେକ୍ଷ, ସେ ଜିନିଷଟିକୁ ଆମେ ଗ୍ରହଣ କରିବା ବୋଲି ଏଠି ଲେଖକ ବୁଝେଇ ଦେବାକୁ ଚେଷ୍ଟା କରିଛନ୍ତି। ଏବଂ ସତ୍ୟ ସାପେକ୍ଷ କଥାଟି ହେଉଛି ଯେ ଆମମାନେ ଯେହେତୁ ଗୋଟେ ଗ୍ରାମବହୁଳ ଦେଶର ନାଗରିକ, ଆମର ପଲ୍ଲୀଭୂମି ସହିତ ପ୍ରତି ଆମର କିଛି କର୍ତ୍ତବ୍ୟ ରହିଛି, ଆମମାନେ ତା ପ୍ରତି ନିଶ୍ଚିତ ଭାବରେ କର୍ତ୍ତବ୍ୟ ପରାୟଣ ହେବା। ଧନ୍ୟବାଦ।